ମାନେ ମୋର ଏଟା ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ପାରା ଭଲ ଥିବେ। ସକାଳୁ ସକାଳ 6ଟାରୁ ବର୍ଷା ପକାଇଲା, ଏମିତି ଦିନ ବାଜିଲାଣି 11:30, ତଥାପି ବର୍ଷା ଏବେ ବି ପକାଉଛି, ଦେଖାଉଛି। ମାନେ ବର୍ଷା ଟୋଟାଲି ଛାଡ଼ିକି ରହୁନି, ମାନେ କୁଆଡ଼େ ଯିବାକୁ ହିଁ ଦେଉନି। ମୁଁ ଯାଉ କିନ୍ତୁ ଔଷଧଟା ନେଇଯାଇଥିଲି ପାରାଙ୍କୁ। ଏଇ ଛୁଆଟାର, ସେଇ ଛୁଆଟାକୁ ଥଣ୍ଡା ହେଇଯାଇଛି ନା, ସେଇ ଛୁଆଟାକୁ ତାକୁ ଟିକେ ମେଡ଼ିସିନଟା ନେଇଯାଇଛି। C+2Z, C+2Zଟା ନେଇଯାଇଛି। ଏଇଠି ସବୁ ଭାଙ୍ଗିକି ସବୁ ଚୁନା କରିଦେଇଛି। ଖାଲି ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ ଦିଆହେବ। କାଲି ଦେଇ ଦେଇଥିଲି, ଆଜି ଦିଆହେବ ଆଜ୍ଞା। ବୁଟ ନେଇଛି, ଖାଇ ଦେଇକି ତାକୁ ଦିଆହେବ। ପାଣି ପୁରା ଚପଲ ଲାଗିକି ପାଣି ଜମି ଯାଇଥିଲା, ସେଥିପାଇଁ ପାଣି ଯାଉନଥିଲା। ଏଗୁଡ଼ା ସବୁ ଇଏ ମୁଁ ଆସିକି ସାଙ୍ଗେ ସାଙ୍ଗେ ଖୋଲିଦେଲି ଏଇଟା, ତଥାପି ପାଣି ଲାଗିକି ରହୁଛି। ମାନେ ରହିଯାଇଥିଲା ନା ଚପଲ ଲାଗିକି, ସେଥିପାଇଁ ପାଣି ଯାଉନଥିଲା। ଏରା ସବୁ ସଫା କରିବାକୁ ପଡ଼ିବ ଆଜ୍ଞା। ବର୍ଷା ହେଉଛି ଯେ ଭାଇ, 2 ଦିନ ଖଣ୍ଡେ ଭଲ ଥିଲା, ହେଉନଥିଲା ଆଜ୍ଞା। ଆଜି ସକାଳୁଠୁ ପୁରା ବର୍ଷା ଲାଗିଛି ଯେ ମାନେ ଏପର୍ଯ୍ୟନ୍ତ ହେଲାଣି। ଦେଖ, ବର୍ଷା ତଥାପି ପକଉଛି, ଜୋର ପକେଇଲାଣି ପୁଣି। କ'ଣ କରିବ ଏଇ ବର୍ଷାରେ? ପାରା ତ ଛାଡ଼ି ହେବନି। ଯାହା ସେ ଛୁଆଟାକୁ ଆଜ୍ଞା ଖାଇବାକୁ, ଏଇ ଛୁଆଟାକୁ ଆଉ ଏଇ ଛୁଆଟାକୁ ଖାଇବାକୁ ଦେଇକି ଆଙ୍କୁ। ଏ ଛୁଆଟା କିଛି ନାହିଁ, ଖାଲି ଖାଇବ। ଆଉ ଢବଲରେ ପିମ୍ପୁଡ଼ି ଚାଲୁଛନ୍ତି, ଢବଲଟାକୁ ସଫା କରିବାକୁ ପଡ଼ିବ। ପାରାର ଟିକେ ଝାଡ଼ା ହେଉଛି ବୋଧେ, ଝଡ଼ି ଯାଉଛି। ହଁ ବୋଧେ, ତାକୁ ମେଡ଼ିସିନ ଆଣିବାକୁ ପଡ଼ିବ। ବର୍ଷା ଦିନ ନା, ଏ ଖାଇବା ପାଇଁ ହଜମ ହେବନି, ଅଳ୍ପ ଅଳ୍ପ ଖାଇବା ଦେବାକୁ ପଡ଼ିବ। ଆଉ ମେଡ଼ିସିନଟା ରଖିଦେବା ଉପରେ, ନହେଲେ ଇଏ ଛୁଆଟା ନା ଫୋପାଡ଼ି ଦେବ। ମେଡ଼ିସିନ ଏଇଠି ଥୁଆ ହୁଏ। ବୁଟଟା ଆକୁ ଦେବା, ଆଉ ଏଇ ଦୁଇଟାକୁ ଛାଡ଼ିବା ହେଇକି, ଆଉ ଆକୁ ଟିକେ ଖାଇବାକୁ ଦେଇଦେବା। ପାଣିଟା ନେଇ ଆସି ଖାଇବାକୁ ଦେଇଦେବା। ଏମିତି ବର୍ଷା ହେଉଛି ଯେ ଆଜି ଛାଡ଼ିବନି। ସକାଳ 6ଟାରୁ ପକେଇଲେଣି, 10ଟା ବାଜିଲାଣି, ବର୍ଷା ପୁରା ଛେଚୁଛି ଏଇଠି। ମୁଁ ଏଠି ବଇଛି ଯୋଉ, ଆଉ ତ କୁଆଡ଼େ କିଛି କରିହେବନି, ବର୍ଷା ତ ଜୋରେ ପକଉଛି। ଆପଣ ଦେଖନ୍ତୁ, ଛାତ ପାଣି ଦେଖନ୍ତୁ କେଡ଼େ ଜୋର ବାହାରୁଛି। ଛୁଆ ଢବଲରେ ଇଏ ପକେଇଦେଲି, ପେପର ସଫା କରିକି ଏଇଟା ପେପରଟା ପକେଇଦେଲି, ଆଉ ଏ ଘରଟା ସଫା ହେବ। ଆଉ ଦେଖଉଛି ସେ ଦୁଇଟା ଛୁଆରେ ଏଇଠି ଏଇ ଆକୁ ଖାଇବାକୁ ଦେଇଦେଇଛି, ଆକୁ ଖାଇବାକୁ ଦେଇଦେଇଛି। ଖାଲି ମେଡ଼ିସିନ ଖାଇବ। ଖାଲି ଟିକେ ଖରାରେ ଟିକେ ଛାଡ଼ି ଦେଇଛି, ଥଣ୍ଡା ହେଇଯାଇଛି ନା ଦୁଇଟାଙ୍କୁ ପ୍ରବଳ ଜୋରେ। ଟିକେ ଢବଲ ତଳଟା ଓଦା ଅଛି। ଆଜି ସୋରିଷ କିନ୍ତୁ ନେଇ ଆଇଲେ 3-4 କିଲୋ ଖଣ୍ଡେ ନେଇ ଆସିକି ଦେଇଦେବା ସବୁ ପାରା। ନଦେଲା ସୋରିଷ ମାନେ ଥଣ୍ଡା ହେଇଯାଉଛି ପାରା। ଏଗୁଡ଼ାକ ତ ସବୁ ପ୍ରାୟ ଥଣ୍ଡା ଛାଡ଼ି ଯାଇଛି। ଏଇ ନହରର ଖାଲି ଥଣ୍ଡାଟା ଅଛି। ସିଏ ଦେଖନ୍ତୁ କେମିତି ପାଟି ପଟି ନିଶ୍ୱାସ ନେଉଛି, ଦେଖିଲେ ନଅଟା ପୁରା ହେଭି ଥଣ୍ଡା, ତାକୁ ଛାଡ଼ୁ ହିଁ ନାହିଁ ତାକୁ ଥଣ୍ଡା। କ'ଣ ହେଇଛି କେଜାଣି, ମେଡ଼ିସିନ ଦେଇ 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 ଛାଡ଼ୁନି। ଏଇଟାକୁ ପୁଣି ହେ ବାହାରିଛି, ଏ ବାହାରି ରହୁନି। ଏ ଧଳାଟାକୁ ଟୋଟାଲି ପୁରା ଏମିତି ଇଏ ହେଉଛି ଯେ ଟୋଟାଲି ଛାଡ଼ୁନି ଥଣ୍ଡା। ସେଇଟା ଠିକ୍ ଅଛି, ସିଏ ଠିକ୍ ତାଙ୍କର। ଇଏ ଭାଡ଼ିରେ ଛୁଆ ହେଇଯିବ, ଭଲ ପାରା ଅଣ୍ଡା ବସେଇଛି ତ। ବସି ପଡ଼। ଏଠି ଖାଲି ଏଇ ଆଙ୍କରି ଅଣ୍ଡା ଆଣିକି ଥୋଇଥିଲି, ନହେଲେ ଆଉ କାହା ପାଖରେ ଅଣ୍ଡା ନାହିଁ। ସବୁ ଅଣ୍ଡା ସବୁ କଢ଼ା ହେଇକି ଫୋପଡ଼ା ହେଇଯାଇଛି। ଖାଲି ଆଙ୍କର ଅଣ୍ଡା ଦେଲେ ଫୋପଡ଼ା ହେଇଯିବ ଆଉ, କାହିଁକିନା ଇଏ ଦେଖାଉଛି ବାହାରିଯିବେ ସବୁ। କାହିଁକି ନା ଏଇ ଏ କାହିଁକି ନା ଏ ମାଇଟା ମୁଁ ଆଣିଥିଲି ନା, ମୁଁ ଜାଣିନି ନହର ଆଉ କାହା ନହର ସହିତ ପଡ଼ିଥିବ, ସେଥିପାଇଁ କରିଦେଲି। ମାଇଟା କିନ୍ତୁ ବଢ଼ିଆ ମାଇଟା, ଦେଖନ୍ତୁ ତା ଆଖିଟା ଦେଖ, ଖାଲି ଏ ଭୁରାର ଆଖିଟା ଅଲଗା। ଆଉ ଦେଖାଉଛି ର। ଆଖିଟା ଦେଖନ୍ତୁ ପୁରାର ନହର ପୁରା ବୋବେଇକି ପୁରା ଫଟେଇବ। ଏଇ ଦେଖ, ମାରୁଛି ବା ମୋତେ। ଏଇ ନହରକୁ ନା ମୁଁ ହାତରେ ଖାଇବାକୁ ବଡ଼ କରିଛି, ହାତରେ ଖାଇବାକୁ ଦେଇ ଦେଇ ବଡ଼ କରିଛି। ମା ବାପା ଖାଇବାକୁ ଦେଲେନି, ଏଇଟାକୁ ଆଉ ଏଇଟାକୁ ହାତରେ ଖାଇବାକୁ ଦେଇକି ବଡ଼ କରିଛି ଦୁଇଟାକୁ। ଏ ମାଇ ଅଣ୍ଡା ଦବ ଦେଖିବା। ର ନା, ଏ ଅଣ୍ଡା ମାଇ ଦବନି ଏବେ, ହଳି ପଇଲା। ଆଉ ଗୋଟେ ମେନ୍ କଥା କହୁଛି, ଗୋଟାଏ ପାରା ଏଇଟା ଗୋଟେ ଆଉ ଏଇଟା, ଇଏ ପୁରା ବାଡ଼ା ବାଡ଼ି ହେଇଯାଉଛନ୍ତି, ଟୋଟାଲି ହଳି ହିଁ ପଡ଼ୁନାହାନ୍ତି। ଏ ପାରା ଆକୁ ଏ ଢବଲେ ଛାଡ଼ିଲାକୁ ସିଏ ମାରୁଛି, ସେ ପାରା ଏ ଢବଲେ ଛାଡ଼ିଲାକୁ ଇଏ ମାରୁଛି। କେମିତି କ'ଣ ପକେଇବି ସେଇ କଥା ଭାବୁଛି ଶୀତ ଦିନେ। ଏ ନହର ଟିକେ ଇଏ ନା ରାଗିଟା, ସେଥିପାଇଁ ପଡ଼ୁନାହାନ୍ତି। ଆଉ ଦେଖି ଆପଣଙ୍କ ଆଗରେ ହିଁ ମୁଁ ପକଉଛି, ଦେଖାଉଛି। ଦେଖନ୍ତୁ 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 ଦେଖନ୍ତୁ, ଦେଖିଲେ ମାରୁଛି ମାନେ ଦେଖନ୍ତୁ। ର ଆଉ ତାକୁ ସେ ଢବଲେ ଛାଡ଼ିବି, ତଥାପି ସେ ମାରୁଛି। ଏଇଠି ଏଇଠି ଏମିତି ବାଡ଼ା ବାଡ଼ି ହେଉଛନ୍ତି, କ'ଣ ହଳି ପକେଇବି ତାଙ୍କୁ? ଆରେ ଆରେ, ପଳେଇଆ ପଳେଇଆ ପଳେଇଆ। ଏ ନହର ପଡ଼ୁନି। ତାର ଗୋଟେ ମାଇଟା ଥିଲା, କୁଆଡ଼େ ଗଲା ସେ ପାରାଟା? ଏଇଠି ଆ ଚାଲ। ଆ ଆ, ସେ ମୋ ସହିତ ଖେଳୁଛି ନା କ'ଣ? ପୁରେଇବାକୁ ପଡ଼ିବ। ଏମିତି ବାଡ଼ା ବାଡ଼ି ହେଉଛନ୍ତି, ଟୋଟାଲି ପଡ଼ୁ ହିଁ ନାହାନ୍ତି। ଚାଲ, ଆଉ ଘରଟା ସଫା କରିକି ଆପଣଙ୍କୁ ମିଳୁଛି। ଖରା ଟିକେ ମାଇଲା, ଉଡ଼େଇଛି ପାରାକୁ ଟିକେ ନାକୁ, 9ଟା କି 10ଟା ଖଣ୍ଡେ ଉଡ଼ୁଛନ୍ତି। ଏଇଠି ଦେଖାଉଛି, କୁଆଡ଼େ ଗଲେ? ଏଇଠି ଏଇଠି ଏଠି 4ଟା, ଏଠି 5ଟା, ଏଠି 4ଟା। ଦେଖା ହଉନାହାନ୍ତି। ଏଇଠି ଏଇଠି ସବୁ ଉଡ଼ୁଛନ୍ତି। ଏଇଠି ଗେଣ୍ଡିଆଳେ ଆଇଲା, ଟିକେ ଇଆଡ଼େ ସିଆଡ଼େ ହେଇଗଲେ, ନହେଲେ ସବୁ ଏଇଠି ମେଣ୍ଟ ହେଇକି ଉଡ଼ୁଛନ୍ତି। ପାରା ବି ହାଇଟ୍ରେ ଅଛନ୍ତି। କିନ୍ତୁ ଖରାଟା ଏତେ ଦିନ ପରେ ହେଇଛି, ମୋତେ ଆଉ ଟିକେ ଖୁସି ଲାଗିଲା, କାହିଁକିନା କେତେ ଦିନ ମାନେ 5-6 ଦିନ ହେବ ମାନେ ଖରା ହିଁ ଟୋଟାଲି ହେଉନି, ମାନେ ବର୍ଷା ହେଇକି ଲାଗିକି ରହୁଛି, ଖରା ଟୋଟାଲି ହେଉନି। ଯାହା ହଉ, କିନ୍ତୁ ଆଜି ଟିକେ ଖରା ମାରିଲା। ଏଇଠି ଉଡ଼ୁଛନ୍ତି, ଉପରେ 5ଟା, ତଳେ 4ଟା। ଆଉ ସେ ଉଡ଼ୁଥାନ୍ତୁ, ଆମେ ଉଡ଼ିଲା ଭିତରେ ଆମେ ପାଣି ଟିକେ ନେଇ ଆସିବା।